22 ଦିନ ଧରି ଲୋୟର ପିଏମ୍ଜିରେ ସରପଞ୍ଚ ମହାସଂଘ ପକ୍ଷରୁ କ୍ରମାଗତ ଭାବରେ ଏଠି ଧାରଣା ଚାଲିଛି ଏବଂ ସେମାନଙ୍କର ଯେଉଁ 15 ଦଫା ଦାବି ରହିଛି, ସେ ଦିଗରେ ସରକାର ପୂରଣ କରିବା ପାଇଁ ସେମାନେ ଦାବି ରଖୁଛନ୍ତି। ଆମ ସହିତ ଜଣେ ସରପଞ୍ଚ ମହିଳା ଅଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ ଆନ୍ଦୋଳନ ଥିଲା, ଆପଣଙ୍କ ଦାବି ସବୁ କ'ଣ ଥିଲା?
ଆମର ଦାବି ଥିଲା, ଆମ ପଞ୍ଚାୟତ କ୍ଷମତା ପଞ୍ଚାୟତ ହାତରେ ନାହିଁ। ଆମେ ଚାହୁଁଛୁ ଆମ ପଞ୍ଚାୟତ ହାତରେ ଆମ କ୍ଷମତା ରହୁ। ଆମର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆଉ ପାଣି ବିଲ୍ଟା, ସେଇଟା ଆମ ଯେଉଁ ଫଣ୍ଡରୁ ଯାଉଥିଲା, ସେଇଟା ଗଭର୍ଣ୍ଣମେଣ୍ଟ ସେ ଫଣ୍ଡଟା, ମାନେ ସେ ଫଣ୍ଡିଙ୍ଗଟା ଗଭର୍ଣ୍ଣମେଣ୍ଟ ଦେଉ। ଆମର ସେମିତି 15ଟା ଦଫା ଦାବି ଅଛି।
ଯେ ନିଶ୍ଚିତ ଭାବେ ଆମେ ଯେଉଁ ସାଧାରଣ ସମ୍ପାଦକ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣ 22 ଦିନ ଧରି ଆନ୍ଦୋଳନରେ ଥିଲେ, ଏବେ ସରକାର କ'ଣ ବିଚାର କରୁଛନ୍ତି ଆପଣଙ୍କୁ?
ଶୁଣନ୍ତୁ, ଏ ଆନ୍ଦୋଳନ କେବଳ ସରପଞ୍ଚମାନଙ୍କର ନୁହଁ, ଇଏ ସାଧାରଣ 4.5 କୋଟି ଓଡ଼ିଆ ଲୋକଙ୍କର ପାଇଁ ଆନ୍ଦୋଳନ, ଯିଏକି ଆମେ ଗ୍ରାମ ପଞ୍ଚାୟତ ସ୍ତରରୁ ଗ୍ରାମ ପ୍ରତିନିଧି ଭାବରେ ସରପଞ୍ଚମାନେ ଆସୁ। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ସରପଞ୍ଚମାନଙ୍କ ଯେଉଁ କ୍ଷମତା ଅଛି, ସମ୍ବିଧାନ 73 ଅଧିନିୟମ ଅନୁଯାୟୀ ସରପଞ୍ଚମାନଙ୍କୁ ଯେଉଁ କ୍ଷମତା ଦିଆଯାଇଥିଲା, ସେ କ୍ଷମତାକୁ ସରକାରଙ୍କ ବିଭିନ୍ନ ଚିଠି ମାଧ୍ୟମରେ ତାକୁ ସଂକୁଚିତ କରି ଦିଆଯାଇଛି, ଯାହାଫଳରେ କି ରାଜ୍ୟର ସମସ୍ତ ସରପଞ୍ଚ ଆଜି ଦୀର୍ଘ 22 ଦିନ ଧରି ଗଣଧାରଣାରେ ବସିଥିଲେ ଏବଂ ସରକାରଙ୍କ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ପରେ ସରକାର ଗୁରୁତ୍ୱ ସହ ନେଇ ଆଜି ଏକ ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକର ଆୟୋଜନ କରିଛନ୍ତି ଏବଂ ସେଥିରେ ମଧ୍ୟ ସରପଞ୍ଚମାନଙ୍କୁ ତାଙ୍କର ଦାବି ଉପସ୍ଥାପନା କରିବା ପାଇଁ ସୁଯୋଗ ରଖିଛନ୍ତି। ତେଣୁକରି ଆଜିଠାରୁ ସରପଞ୍ଚ ମହାସଂଘ ନିଷ୍ପତ୍ତି କ୍ରମେ ଆମେ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ ଏବଂ ମାସେ ସମୟ ମଧ୍ୟ ଦେଇଛୁ ସରକାରଙ୍କୁ। ଯଦି ସରକାର ଏକ ମାସ ମଧ୍ୟରେ ଏହାର ସ୍ଥାୟୀ ସମାଧାନ ନ କରନ୍ତି, ତେବେ ପୁନଃ ରାଜ୍ୟ ସରପଞ୍ଚ ମହାସଂଘ ଗଣଧାରଣାକୁ ଆସିବ।
ଦେଖନ୍ତୁ, ଆଲୋଚନା ହେଇଛି ମୁଖ୍ୟତଃ ଭାବରେ ଆପଣଙ୍କୁ ସେ ସମ୍ମାନ ଫେରିବ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ। ଏଇଟା ଆମର ସମ୍ମାନ ନାହିଁ, ଏଇଟା ତୃଣମୂଳ ସ୍ତରର ଜନସାଧାରଣଙ୍କର ସମ୍ମାନ, 4.5 କୋଟି ଓଡ଼ିଆଙ୍କର ସମ୍ମାନ। ଏହି ସମ୍ମାନ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଫେରାଇ ଦେବେ। ଯଦି ଓଡ଼ିଶା ସରକାର ସବୁବେଳେ କୁହନ୍ତି ଯେ ମୁଁ 4.5 କୋଟି ଜନତାଙ୍କର ହିତ ପାଇଁ କାମ କରୁଛି, ତାଙ୍କର ଉନ୍ନତି ପାଇଁ କାମ କରୁଛି, ଆମେ ମଧ୍ୟ ସେଇ 4.5 କୋଟିମାନଙ୍କୁ ଓଡ଼ିଆଙ୍କୁ ଆମେ ନୀତିଦିନ ରାତି ଦିନ ମିଶିକି ଆମେ ସେବା କରୁଛୁ। ତ ନିଶ୍ଚିତ ଭାବରେ ଆମେ ଆଶାବାଦୀ ରହିବୁ, ସରକାର ଯଦି ସେବା ପ୍ରକୃତରେ ସେବା ମନୋବୃତ୍ତି ଅଛି, ତାହେଲେ ଆମର ଦାବିକୁ ଗ୍ରହଣ କରିବେ ଏବଂ ଜନତାଙ୍କୁ ସେବା କରିବାରେ ସହଯୋଗ ହେବେ।
ଦେଖନ୍ତୁ, ଆପଣ ଯେତେବେଳେ ରାଜ୍ୟରେ ନବୀନ ଓଡ଼ିଶା 5ଟି କାର୍ଯ୍ୟକାରୀ ହେଲା, ବିଭିନ୍ନ ଯୋଜନା ଆସିଲା, ଟଙ୍କା ମଧ୍ୟ ଆସିଲା, ତ ସେଠି ଯେତେବେଳେ ସରପଞ୍ଚମାନଙ୍କୁ କିଛି ସରପଞ୍ଚକୁ ଇଣ୍ଟରଫେୟାର କରିଦିଆଗଲାନି, ତ ସେଇଠୁ ବିବାଦର ଆରମ୍ଭ ହେଲା ବୋଧେ। ଆମେ ଯାହା ଅନୁମାନ କରୁଛୁ ଯେ ଆପଣମାନେ ସହମତି କି ବର୍ତ୍ତମାନ ଯେଉଁଭଳି ଭାବରେ ସାଙ୍କସନ୍ ହେଇଗଲା ଟଙ୍କା, ପୁଣି କାର୍ଯ୍ୟକାରୀ ହେବ, ତାକୁ ନେଇ ଆପଣମାନେ କେତେ ସହଯୋଗ କରିବେ?
ଦେଖନ୍ତୁ, ଆମେ କାର୍ଯ୍ୟକୁ ନେଇକରି ସନ୍ତୋଷ ଅସନ୍ତୋଷ ନୋହୁଁ, ଆମେ ତାଙ୍କର ଯେଉଁ କାର୍ଯ୍ୟ କରିବା ପ୍ରକ୍ରିୟାକୁ ନେଇକରି ଅସନ୍ତୋଷ ପ୍ରକାଶ କରୁଛୁ। ରାଜ୍ୟ ସରକାର କହିଲେ ଯେ ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରତି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଦିଆଯିବ। ସେ ଅନୁଦାନ ଯେକୌଣସି ସଂସ୍ଥା କରୁ, ଆମର କିଛି ଅସୁବିଧା ନାହିଁ, କିନ୍ତୁ ସେହି ଗ୍ରାମ ପଞ୍ଚାୟତରେ କ'ଣ କ'ଣ କାମ ହେବ, ତୃଣମୂଳ ସ୍ତରର ଜନପ୍ରତିନିଧି, ବୁଦ୍ଧିଜୀବୀ ଏବଂ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଆସିଲେ ବୋଧେ ସ୍ୱଚ୍ଛ ଏବଂ ଭଲ ଭଲ ପ୍ରସ୍ତାବ ଆସିବ। ଏହା ଆମର ଉଦ୍ଦେଶ୍ୟ। ସେହି ବାର୍ତ୍ତା ଆମେ ରାଜ୍ୟ ସରକାରଙ୍କୁ ଅବଗତ କରିଛୁ ଏବଂ ଆଗାମୀ ଦିନରେ ବି ସରକାର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ରଖିଛନ୍ତି କି ଉନ୍ନୟନମୂଳକ କାର୍ଯ୍ୟ କରିବାର ବିଧି ବ୍ୟବସ୍ଥା ରଖିଛନ୍ତି, ତାହେଲେ ସରକାରକୁ ଆମେ ଆପଣମାନଙ୍କର ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଗ୍ରାମ ପଞ୍ଚାୟତ ସ୍ତରରେ ଗ୍ରାମ ସଭାକୁ ଗୁରୁତ୍ୱ ଦିଅନ୍ତୁ, ପଲ୍ଲୀ ସଭାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ସେମାନଙ୍କୁ ଗୁରୁତ୍ୱ ଦେଇକରି କାର୍ଯ୍ୟ କଲେ ଗ୍ରାମ ପଞ୍ଚାୟତ ଏବଂ ଗ୍ରାମର ନିଶ୍ଚିତ ଭାବରେ ବିକାଶ ହେବ। ଗ୍ରାମର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପଲ୍ଲୀ ସଭା, ଗ୍ରାମ ସଭାକୁ କାହିଁକି ସରକାର ଆଭଏଡ଼ କଲେ ଯେ କ'ଣ କହିବେ?
ଦେଖନ୍ତୁ, ଗ୍ରାମ ସଭା ହେଉଛି ଗ୍ରାମ ପଞ୍ଚାୟତ ଏବଂ ଜନସାଧାରଣଙ୍କର ଅଧିକାର। ଗ୍ରାମ ସଭା କାହାକୁ କୌଣସି ସରକାର କି କୌଣସି ବ୍ୟକ୍ତି ବିଶେଷର ନୁହଁ। ଗ୍ରାମ ପଞ୍ଚାୟତକୁ ସରକାର ଯେଉଁ ପ୍ରକାର ଭାବରେ ତ୍ରୁଟିପୂର୍ଣ୍ଣ ଭାବରେ କାର୍ଯ୍ୟ ତୁଲାଉଥିଲେ, ଆମେ ସେଇଥିପାଇଁ ଏ ଗଣଧାରଣା, ଆମେ ସେଇ ଅଧିକାର ପାଇଁ ଗଣଧାରଣା ଯେ ଯେଉଁ ମୌଳିକ ଅଧିକାର ଗ୍ରାମାଞ୍ଚଳର ଯେଉଁ ହିତାଧିକାରୀ, ଯେଉଁମାନେ ନିରୀହ ହିତାଧିକାରୀ ରହୁଛନ୍ତି, ଯେଉଁଟାକି କାଗଜ କଲମରେ ସେମାନେ ଭୁଲ ପ୍ରମାଣିତ ହେଇ ନିରୀହ ଗରିବ ଲୋକ ଗୋଟେ କୁଡ଼ିଆ ପାଉନି, ଭତ୍ତା ଖଣ୍ଡେ ପାଉନି, ରାସନ କାର୍ଡ଼ ପାଉନି, ସେଇ ଅଧିକାରକୁ ନେଇକି ଆମେ ସରକାରକୁ ପୁଣି ଥରେ ଯେମିତି ଯେତେବେଳେ 73ତମ ସଂଶୋଧନ ହେଲା ଏବଂ ସେହି ସମୟରୁ ଗ୍ରାମ ପଞ୍ଚାୟତରେ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ହିତାଧିକାରୀ ଚୟନ ହେଇ ଗ୍ରାମର କେଉଁ କାର୍ଯ୍ୟ ହେବ ସେଇଟା ଚୟନ ହେଇ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ସ୍ତରରେ କାର୍ଯ୍ୟକାରୀ ହେଉଥିଲା, ତାକୁ ଆଉ ଥରେ ଲାଗୁ କରିବା ପାଇଁ ସରକାରକୁ ଆମେ ଚେତାଇ ଦେଇଛୁ। ଆଉ ସେଇଟା ହିଁ ଆମର ଅଧିକାର, ମୂଳ ଲକ୍ଷ୍ୟ ବି ସେଇଟା ଆମର। ଆମେ କୌଣସି ସରକାରୀ କର୍ମଚାରୀ ନାହୁଁ ଯେ ଆମେ ଦରମା ମାଗୁଛୁ ନା ସରକାରକୁ ଆମକୁ ଭିକ ମାଗୁଛୁ। ଆମର ଅଧିକାର ଆମକୁ ଫେରାଇ ଦିଅନ୍ତୁ। ଆମର ଯେଉଁ ଗସ୍ତ ଖର୍ଚ୍ଚ, ଆମର ଯେଉଁ ସେବା କରିବା ପାଇଁ ଯେଉଁ ଯେତିକି ଖର୍ଚ୍ଚ ହେଉଛି ତାକୁ ଦିଆଯାଉ। ଆମେ ବିଶେଷ ଆମର ବ୍ୟକ୍ତିଗତ କୌଣସି ସମସ୍ୟା ନାହିଁ, ବ୍ୟକ୍ତିଗତ ସରକାର ସହିତ ଆମର କୌଣସି ଆନ୍ଦୋଳନ ନାହିଁ।
ବର୍ତ୍ତମାନ ଆପଣ 22 ଦିନ ଧରି ଆନ୍ଦୋଳନ ରହିଲା ପରେ ପଞ୍ଚାୟତ କାର୍ଯ୍ୟ ଠପ୍ ହେଇଯାଇଛି। ତ ଏବେ ପୁଣି ଆପଣ କ'ଣ ଭାବୁଛନ୍ତି, କିଭଳି ଭାବରେ ଲୋକଙ୍କର ସେ ଯେଉଁ କ୍ଷୋଭଟା ଆପଣଙ୍କ ପ୍ରତି ପୁଣି ଯେଉଁ ବଢ଼ିଗଲା, ତାକୁ ପୁଣି କେମିତି ମେଣ୍ଟେଇବେ, କେମିତି ଲୋକଙ୍କ କାମ କରିବେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲୋକ ଆମ ପ୍ରତି କ୍ଷୋଭ ନାହାନ୍ତି। ଲୋକ ବର୍ତ୍ତମାନ ଅବଗତ ହେଲେ ଯେ ପ୍ରକୃତରେ ଆମର ସରପଞ୍ଚ ବନ୍ଧୁମାନଙ୍କର ପାଖରେ କୌଣସି ଅଧିକାର ସରକାର ଦେଇନାହାନ୍ତି, ଯାହାର ଫଳରେ କି ଆମେ କୁଡ଼ିଆ ଖଣ୍ଡେ ପାଇପାରୁନୁ, ଭତ୍ତା ଖଣ୍ଡେ ପାଇପାରୁନୁ, ରାସନ କାର୍ଡ଼ ଖଣ୍ଡେ ପାଇପାରୁନୁ। ଲୋକ ବର୍ତ୍ତମାନ ଅବଗତ ହେଲେ, ଆୱାରନେସ୍ ହେଲେ। ଯଦି ଆୱାରନେସ୍ ହେଇନଥାନ୍ତେ, ଆମର ଯେଉଁ ୱାର୍ଡ଼ ସଭ୍ୟ ସଭ୍ୟା ବନ୍ଧୁମାନେ, ଆମର ଭାଇ ଭଉଣୀମାନେ, ଆମର ନାୟବ ସରପଞ୍ଚ ଭାଇ ଭଉଣୀମାନେ ଆମକୁ ପ୍ରମାଣ କରିଦେଲେ ଯେ ଗ୍ରାମ ସଭା ଦିନ କୌଣସି ପଞ୍ଚାୟତକୁ ପବ୍ଲିକ ମଧ୍ୟ ଗଲେ ନାହିଁ ଅକ୍ଟୋବର 2 ତାରିଖ ଦିନ, କିମ୍ବା ତଳ ସ୍ତରର ଯେଉଁ ୱାର୍ଡ଼ ସଭ୍ୟ ସଭ୍ୟା ମଧ୍ୟ ଗଲେ ନାହିଁ। ସେଇଠୁ ଆମେ ଜାଣିପାରୁଛୁ ଯେ ତଳ ସ୍ତର ଗ୍ରାମାଞ୍ଚଳର ଲୋକ ଆମର ଏଇ ଆନ୍ଦୋଳନକୁ କେତେ ପରିମାଣରେ ସମର୍ଥନ କଲେ, ସେଇଟା ଆପଣମାନେ ମଧ୍ୟ ମିଡ଼ିଆ ମାଧ୍ୟମରେ ଜାଣିଛନ୍ତି।
ବର୍ତ୍ତମାନ ପୂର୍ବରୁ ସରପଞ୍ଚ ସଂଘ ଚେତାବନୀ ଦେଇଥିଲା, ଯଦି ସରକାର ତାଙ୍କ ଦାବି ନ ପୂରଣ କରନ୍ତି ତାହେଲେ ସେ ସାଧାରଣ ନିର୍ବାଚନ ବର୍ଜନ କରିବେ। ଏବେ ଯଦି ସରକାର ଆପଣ ଦାବି ପୂରଣ, ଆପଣ ସରକାରଙ୍କୁ ସହଯୋଗ କରିବେ?
ଦେଖନ୍ତୁ, ଆମେ ସରକାରକୁ ସହଯୋଗ ଅସହଯୋଗର କଥା ନାହିଁ। ଆମେ ହେଲୁ ଜନତା, ତଳ ସ୍ତରର ପ୍ରତିନିଧି। ଆମେ ଯେତେବେଳେ ଚାହିଁଲେ ଜନତା ଆମେ ନିର୍ବାଚିତ କରୁଛୁ ଜନପ୍ରତିନିଧି। ଯେଉଁ ଜନପ୍ରତିନିଧି ଆମକୁ ଉଚିତ ସେବା ଦେଇପାରୁନାହିଁ, ଆମେ ଯଦି ମନେ କରିବୁ, ନିଶ୍ଚିତ ଭାବରେ ସେଇ ଜନପ୍ରତିନିଧିକୁ ଆମେ ପ୍ରତ୍ୟାଖ୍ୟାନ କରିବୁ। ଏଠିରେ ଦୁଇ ମତ କିଛି ନାହିଁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ସରପଞ୍ଚ ମହାସଂଘ ସଭାପତିଙ୍କ ପ୍ରତିକ୍ରିୟା ଯେ ଆଗାମୀ ଦିନରେ ସରକାର ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏକ ମାସ ଭିତରେ ପୂରଣ କରିବା ପାଇଁ, ତାହା ପୂରଣ କରାଗଲେ ସେମାନେ ଆଜିଠାରୁ ବର୍ତ୍ତମାନ ନିଜ କାର୍ଯ୍ୟରେ ଲାଗିବେ ଏବଂ ସେ ଯେଉଁ ଏକ ମାସ ଭିତରେ ଦାବି ପୂରଣ କରିବା ପାଇଁ ସେମାନେ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଦାବି ପୂରଣ ହେଲେ ସେମାନେ ପୁଣି ସାଧାରଣ ଲୋକଙ୍କ ସହିତ ଯୋଡ଼ି ହୋଇ ପୁଣି ତାଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଭୁବନେଶ୍ୱର ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।